ବମ୍ବେ, ମାଡ୍ରାସ, କଲିକତା ହାଇକୋର୍ଟର ନାଁ ବଦଳାଇବା ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି। ପୂର୍ବରୁ ତାମିଲନାଡୁ ସରକାର ମାଡ୍ରାସ ହାଇକୋର୍ଟର ନାଁ ତାମିଲନାଡୁ ହାଇକୋର୍ଟ ରଖିବା ଲାଗି ଏକ ପ୍ରସ୍ତାବ ଦେଇଥିଲେ, ଯାହାକୁ ମାଡ୍ରାସ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେବେ ତାମିଲନାଡୁ ସାଂସଦ ସିଭି ଷଣ୍ମୁଖମ ଏ ସଂକ୍ରାନ୍ତରେ ଏକ ପ୍ରଶ୍ନ ରାଜ୍ୟସଭାରେ କରିଥିଲେ। ଏହା ଉପରେ ଉତ୍ତର ରଖି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏ ସଂକ୍ରାନ୍ତରେ ପୂର୍ବରୁ ପାର୍ଲାମେଣ୍ଟରେ ଆସିଥିବା ବିଲ୍ ସମ୍ପର୍କରେ କହିଥିଲେ। ଭିନ୍ନ ଭିନ୍ନ ସମୟରେ ମାଡ୍ରାସ, କଲିକତା, ବମ୍ବେ ସହରର ନାଁ ପରିବର୍ତ୍ତନ ହୋଇଥିଲା। ସେଭଳି ଓଡ଼ିଶାକୁ ଇଂରାଜୀରେ ଓରିସା ବଦଳରେ ଓଡ଼ିଶା ଲେଖିବା ନେଇ ସ୍ଥିର ହୋଇଥିଲା। ଏହା ଅନୁସାରେ ହାଇକୋର୍ଟଙ୍କର ନାଁ ପରିବର୍ତ୍ତନ କରିବା ଲାଗି 2016ରେ ଏକ ବିଲ୍ ଲୋକସଭାରେ ଆସିଥିଲା, ଯାହା ଉପରେ କୌଣସି ସହମତି ହୋଇନପାରିବାରୁ ଏହି ବିଲ୍ ପାସ୍ ହୋଇପାରିନଥିଲା ବୋଲି ମେଘୱାଲ ଜଣାଇଥିଲେ। ତେଣୁ ଏବେ ଏହି ହାଇକୋର୍ଟଗୁଡ଼ିକର ନାଁ ପରିବର୍ତ୍ତନ ନେଇ କୌଣସି ପ୍ରସ୍ତାବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।